ନକ୍ସଲଙ୍କ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଝାଡ଼ଖଣ୍ଡର ଚକ୍ରଧରପୁର ସୋନୁଆ ମୁଖ୍ୟ ରାସ୍ତାର ଚାଇବାସା ନିକଟରେ ନକ୍ସଲମାନେ ବିଛାଇଥିବା ଦୁଇଟି ସିଲିଣ୍ଡର ବୋମାକୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 14 କିଲୋ ଓଜନର ଦୁଇଟି ସିଲିଣ୍ଡର ବୋମା ବିଛାଇଥିଲା ଲାଲ ବାହିନୀ। ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସିଲିଣ୍ଡର ବୋମାକୁ ଠାବ କରାଯାଇଥିଲା। ପରେ ଏହାକୁ ନିଷ୍କ୍ରିୟ କରିଦିଆଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବହୁ ଦୂର ଯାଏ ଶୁଣାଯାଇଥିଲା ଏବଂ ନକ୍ସଲମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଓ ସିଲିଣ୍ଡର ବୋମା ବିଛାଉଛନ୍ତି। ଏହା ପୂର୍ବରୁ ମଧ୍ୟ ସୁରକ୍ଷାକର୍ମୀମାନେ ସିଲିଣ୍ଡର ବୋମା ଜବତ କରିଥିଲେ। ନକ୍ସଲଙ୍କ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପୁଣି ପଣ୍ଡ କରିଦେଇଛନ୍ତି ସୁରକ୍ଷା ବାହିନୀ। ଝାଡ଼ଖଣ୍ଡର ଚକ୍ରଧରପୁର ସୋନୁଆ ମୁଖ୍ୟ ରାସ୍ତାର ଚାଇବାସା ନିକଟରେ ନକ୍ସଲମାନେ ବିଛାଇଥିବା ଦୁଇଟି ସିଲିଣ୍ଡର ବୋମାକୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ଏହା ପୂର୍ବରୁ ମଧ୍ୟ ସୁରକ୍ଷାକର୍ମୀମାନେ ସିଲିଣ୍ଡର ବୋମା ଜବତ କରିଥିଲେ। ଏବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 14 କେଜି ଓଜନର ଦୁଇଟି ସିଲିଣ୍ଡର ବୋମା ବିଛାଇଥିଲା ଲାଲ ବାହିନୀ। ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସିଲିଣ୍ଡର ବୋମା ଠାବ ହୋଇଥିଲା। ଏହାକୁ ପରେ ନିଷ୍କ୍ରିୟ କରିଦିଆଯାଇଥିଲା। କିନ୍ତୁ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବହୁ ଦୂରକୁ ଶୁଣାଯାଇଥିଲା। ନକ୍ସଲମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଏବଂ ସିଲିଣ୍ଡର ବୋମା ବିଛାଉଛନ୍ତି। ମାଲକାନଗିରି ଖଇରପୁଟରେ ବୁଲୁଛି ଭାଲୁ, ବୁଲି ବୁଲି ସ୍କୁଲ ଭିତରେ ପଶିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ହାଇସ୍କୁଲ ଭିତରେ ଭାଲୁ ବୁଲୁଥିବାର ଏ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଗତକାଲି ରାତିରେ ଭାଲୁଟି ଗେଟ୍ ଉପରେ ଚଢ଼ି ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ଆଉ ତାପରେ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ଏ ଦୃଶ୍ୟ ସିସିଟିଭିରୁ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ଭାଲୁଟି ଗେଟ୍ ଉପରେ ଚଢ଼ି ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ଆଉ ତାପରେ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ମାଲକାନଗିରି ଖଇରପୁଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ଭିତରକୁ ପଶିଛି ଭାଲୁ ଏବଂ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ହାଇସ୍କୁଲ ଭିତରେ ଭାଲୁ ବୁଲୁଥିବାର ଏ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଗତକାଲି ରାତିରେ ଯେତେବେଳେ ଭାଲୁଟି ଗେଟ୍ ଉପରେ ଚଢ଼ିଥିଲା ଏବଂ ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ତାପରେ କ୍ୟାମ୍ପସରେ ବୁଲିଥିଲା। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ କେମିତି କଣ ପ୍ରତିକ୍ରିୟା ଏବଂ ବନ ବିଭାଗକୁ ଖବର ଦିଆଯାଇଛି କି ଏନେଇ?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ଚିତ୍ର ଦେଖାଯାଉଛି, ଯୋଉ ସିସିଟିଭିରେ କଏଦ ଚିତ୍ର ହଉଛି ଗତକାଲି ରାତ୍ରର ଏବଂ ଇଏ ହଉଛି ଯୋଉ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୋବିନ୍ଦପାଲି ଯୋଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ଯୋଉ ଗୋବିନ୍ଦପାଲି ହାଇସ୍କୁଲ ରହିଛି, ସେଇ ସ୍କୁଲର ଦୃଶ୍ୟ। ଏବଂ ଗତକାଲି ଯୋଉ ବିଳମ୍ବ ରାତ୍ରିରେ ଏଇ ଯୋଉ ଦୃଶ୍ୟ ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା ଏବଂ ଯୋଉ ଭାଲୁଟି ରହିଛି, ରାସ୍ତାରୁ ସେ ଆସି ସ୍କୁଲ ଗେଟ୍ ଯେହେତୁ ବନ୍ଦ ରହିଥିଲା, ତ ତେଣୁକରି ସେ କାନ୍ଥକୁ ଚଢିକି ସ୍କୁଲ ଭିତରକୁ ପ୍ରବେଶ କରୁଥିଲା ଏବଂ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ଯେହେତୁ ଗତକାଲି ରାତ୍ରରେ ସ୍କୁଲ ପିଲାମାନେ ସବୁ ଶୋଇଥାନ୍ତି କିମ୍ବା ଯିଏ ଯାହା ରୁମରେ ଥାନ୍ତି, ଯଦି ଦିନ ବେଳେ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ବୋଲି ଯାହା ସ୍ଥାନୀୟ ବାସୀଙ୍କ ମଧ୍ୟରୁ ମଧ୍ୟ ସୂଚନା ମିଳୁଛି। ଏବଂ ଏଇ ଯୋଉ ଭାଲୁ ପ୍ରଥମ ନୁହେଁ, କିଛି ଦିନ ତଳେ ଏଇ ଭାଲୁ ଏଇ ସ୍କୁଲରେ ପଶିଥିବା ଦୃଶ୍ୟ ପ୍ରଥମ ଥରେ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଥର ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି।
ବିଲକୁଲ, ଏବଂ ସେମାନେ ଭୟରେ ଅଛନ୍ତି, କିନ୍ତୁ କିପରି ଭାଲୁ ସେ ସ୍ଥାନକୁ ନ ଆସିବ ଏବଂ ସେମାନେ ଆତଙ୍କିତ ନ ହେବେ, ସେ ନେଇକି ସମସ୍ତଙ୍କ ମନରେ ଗୋଟେ ଚିନ୍ତା ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଗତକାଲି ରାତିରେ ପାଚେରୀ ଉପରେ ଚଢ଼ି ଭାଲୁଟି ସ୍କୁଲ ହତା ଭିତରେ ପ୍ରବେଶ କରିଥିଲା ଏବଂ ସ୍କୁଲର କ୍ୟାମ୍ପସରେ ବୁଲିଥିଲା।